ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ମିତାଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଂସ୍କୃତ ବାଣୀକୁ। ଫ୍ରେଣ୍ଡସ୍, ଆମେ ଓଏସ୍ଟେଟ୍ର ସିଲାବସ୍ ଅନୁସାରେ କ୍ଲାସ୍ କରୁଛେ, ତ ସେଇ ଅନୁସାରେ ଆଜି ଆମର ୟୁନିଟ୍ 1ର ଲାଷ୍ଟ ପଏଣ୍ଟ। ଲାଷ୍ଟ ପଏଣ୍ଟ ହେଉଛି ସଂସ୍କୃତ ଶିକ୍ଷାୟାः ସୁଗମମ୍ କୌଶଲମ୍। ପୂର୍ବରୁ ୟୁନିଟ୍ 1ର ଦୁଇଟି ଥିଓରି କ୍ଲାସ୍ ଏବଂ ଦୁଇଟି ପ୍ରାକ୍ଟିସ୍ ସେଟ୍ କରିସାରିଛେ, ତ ସେହି ଅନୁସାରେ ଆଜି ହେଉଛି ଥିଓରିର ଥାର୍ଡ଼ କ୍ଲାସ୍। ଆଜିର ପଏଣ୍ଟ ହେଉଛି ସଂସ୍କୃତ ଶିକ୍ଷାୟାः ସୁଗମମ୍ କୌଶଲମ୍। ଏହାକୁ ପଢ଼ିବା ଆଜି ଆମେ। ଏହାକୁ ପଢ଼ିବା ପୂର୍ବରୁ ପୂର୍ବ କ୍ଲାସ୍ରେ କ'ଣ ପଢ଼ିଥିଲେ ତାହାକୁ ଟିକେ ଡିସ୍କସନ୍ କରିନେବା। କ୍ଲାସ୍ରେ ଆମେ ପଢ଼ିଥିଲେ ସଂସ୍କୃତ ଶିକ୍ଷଣସ୍ୟ ଉଦ୍ଦେଶ୍ୟାନି ତଥା ମାଧ୍ୟମିକ ସ୍ତରେ ସଂସ୍କୃତ ଶିକ୍ଷାୟାः ଉଦ୍ଦେଶ୍ୟಂ ମହତ୍ତ୍ୱಂ ଚ। ଦେଖନ୍ତୁ, ଭାଷା ଯାହା ବି ହେଉନା କାହିଁକି ତାହାର ଅଧ୍ୟାପନ ସମୟରେ ସାମାନ୍ୟ ଉଦ୍ଦେଶ୍ୟମାନ ନିଶ୍ଚିତ ରୂପରେ ରହିଥାଏ। ଉଦ୍ଦେଶ୍ୟକୁ ଛାଡ଼ିଦେଲେ ଅଧ୍ୟାପନ କାର୍ଯ୍ୟ ତଥା ଅଧ୍ୟୟନ କାର୍ଯ୍ୟ ସମ୍ପାଦନ ହୋଇପାରିନଥାଏ। ତେଣୁକରି ଭାଷାର ଅଧ୍ୟୟନ ତଥା ଅଧ୍ୟାପନ ପାଇଁ ଉଦ୍ଦେଶ୍ୟ ରହିବା ଆବଶ୍ୟକ। ସେହିପରି ଆମର ସଂସ୍କୃତ ଭାଷାରେ ମଧ୍ୟ କିଛି ଉଦ୍ଦେଶ୍ୟ ଅଛି, ଯାହାକୁ ଆମେ ପୂର୍ବ କ୍ଲାସରେ ଡିସ୍କସନ୍ କରିଛେ, ପଢ଼ିଛେ ଆମେ। ଶିକ୍ଷଣ ଉଦ୍ଦେଶ୍ୟ ଅନ୍ତର୍ଗତ ତିନୋଟି ମୁଖ୍ୟ ବିନ୍ଦୁ ଅଛନ୍ତି। ସେଗୁଡ଼ିକ ହେଉଛନ୍ତି ଦିଶା, ବ୍ୟବସ୍ଥିତ ପରିବର୍ତ୍ତନ ତଥା କ୍ରିୟା। କୁହାଯାଇଛି, ଏହି ତିନୋଟି ବିନ୍ଦୁକୁ ଆଖି ଆଗରେ ରଖି ଉଦ୍ଦେଶ୍ୟର ନିର୍ଦ୍ଧାରଣ କରିବା ଆବଶ୍ୟକ। ଏହି ତିନୋଟି ଶିକ୍ଷଣ ଉଦ୍ଦେଶ୍ୟର ନିର୍ଦ୍ଧାରଣ ସମୟରେ ତିନୋଟି ଧ୍ୟେୟ ପକ୍ଷ ମଧ୍ୟ ଅଛନ୍ତି, ଯଥା ଜ୍ଞାନାତ୍ମକ ପକ୍ଷ, ଭାବାତ୍ମକ ପକ୍ଷ ଏବଂ ମନୋଗତ୍ୟାତ୍ମକ ପକ୍ଷ। ଜ୍ଞାନାତ୍ମକ ପକ୍ଷରେ ବିଶିଷ୍ଟ ତଥ୍ୟମାନଙ୍କର ଜ୍ଞାନ ହୋଇଥାଏ, ବିଶିଷ୍ଟ ତଥ୍ୟମାନଙ୍କର ଅଧିଗମ ଉପାୟମାନଙ୍କର ଜ୍ଞାନ ହୋଇଥାଏ, ପ୍ରକ୍ରିୟାର ତଥା ଘଟଣାର ଗତିବିଧିର ଜ୍ଞାନ ହୋଇଥାଏ, ବିଧିର ପ୍ରବିଧିର ଜ୍ଞାନ ହୋଇଥାଏ। ଏହିସବୁର ଜ୍ଞାନ ଜ୍ଞାନାତ୍ମକ ପକ୍ଷରେ ହୋଇଥାଏ। ଏହି ଜ୍ଞାନାତ୍ମକ ପକ୍ଷର ଛଅଟି ବର୍ଗ ଅଛନ୍ତି, ଯଥା ଜ୍ଞାନ, ବୋଧ, ପ୍ରୟୋଗ, ବିଶ୍ଳେଷଣ, ସଂଶ୍ଳେଷଣ ତଥା ମୂଲ୍ୟାଙ୍କନ। ପରବର୍ତ୍ତୀ ହେଉଛି ଭାବାତ୍ମକ ପକ୍ଷ। ଏହି ପକ୍ଷରେ ଅଭିବୃତ୍ତି, ମୂଲ୍ୟ, ରୁଚି, ପ୍ରଶଂସା ସମ୍ବନ୍ଧ ଉଦ୍ଦେଶ୍ୟମାନ ଏଠାରେ ସମ୍ମିଳିତ ହୋଇଥାନ୍ତି। ଏହି ଭାବାତ୍ମକ ପକ୍ଷର ମଧ୍ୟ ଛଅଟା ବର୍ଗ ଅଛି, ଯଥା ଗ୍ରହଣ, ଅନୁକ୍ରିୟା, ସନ୍ତୋଷ, ଅନୁମୂଲନମ, ଚିନ୍ତନମ ତଥା ବ୍ୟବସ୍ଥା। ଏହିସବୁକୁ ଆମେ ଭଲ ଭାବରେ ଡିସ୍କସନ୍ କରିଛେ। ପରବର୍ତ୍ତୀ ପକ୍ଷ ହେଉଛି ମନୋଗତ୍ୟାତ୍ମକ ପକ୍ଷ। ଏହି ପକ୍ଷରେ ଶାରୀରିକ କ୍ରିୟାରେ ଏବଂ ଗାମକ କ୍ରିୟାରେ ଅଧିକ ବଳ ଦିଆଯାଇଥାଏ। ଏହାର ମଧ୍ୟ ଛଅଟା ବିନ୍ଦୁ ଅଛନ୍ତି, ଯେପରି ଉଦ୍ଦୀପନମ, କାର୍ଯ୍ୟକରଣମ, ନିୟନ୍ତ୍ରଣମ, ସମାୟୋଜନମ, ସ୍ୱାଭାବିକରଣମ ତଥା ସ୍ୱଭାବ। ଏହିପରି ଭାବରେ ସଂସ୍କୃତ ଶିକ୍ଷଣର ଉଦ୍ଦେଶ୍ୟ ରହିଲା, ଯାହାକୁ ଆମେ ପୂର୍ବ କ୍ଲାସରେ ଡିସ୍କସନ୍ କରିଛେ ଏବଂ ମାଧ୍ୟମିକ ସ୍ତରରେ ସଂସ୍କୃତ ଶିକ୍ଷଣର ଉଦ୍ଦେଶ୍ୟ ତଥା ମହତ୍ତ୍ୱ ତାହାକୁ ମଧ୍ୟ ଭଲ ଭାବରେ ଡିସ୍କସନ୍ କରିଛେ। ଯେପରି ମାଧ୍ୟମିକ ସ୍ତରରେ ସଂସ୍କୃତ ଶିକ୍ଷା ପ୍ରତି ଅଭିରୁଚି ଉତ୍ପାଦନ, ଶ୍ଲୋକମାନଙ୍କର ବାକ୍ୟମାନଙ୍କର ପଠନରେ ସ୍ପଷ୍ଟ ଉଚ୍ଚାରଣ, ସରଳ ସାହିତ୍ୟର ପରିଚୟ ପ୍ରଦାନ, ଅନୁଭୂତି ସମ୍ପାଦନ, ଛନ୍ଦଶାସ୍ତ୍ରେ ପ୍ରାଥମିକ ଜ୍ଞାନ ସମ୍ପାଦନ। ଏହିପରି ଭାବରେ ମାଧ୍ୟମିକ ସ୍ତରରେ ଶିକ୍ଷଣର ଉଦ୍ଦେଶ୍ୟ ରହିଲା। ଏହାକୁ ଆମେ ଭଲ ଭାବରେ ଡିସ୍କସନ୍ କରିଛେ। ଆପଣମାନେ ଯଦି ସେହି ଭିଡ଼ିଓ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଛି, ଆପଣମାନେ ଯାଇ ସେହି ଭିଡ଼ିଓକୁ ଦେଖିନିଅନ୍ତୁ। ଏବେ ଚାଲନ୍ତୁ ଆରମ୍ଭ କରିବା ଆଜିର ପାଠ। ଆଜିର ଆମର ଟପିକ୍ ହେଉଛି ସଂସ୍କୃତ ଶିକ୍ଷାୟାः ସୁଗମମ୍ କୌଶଲମ୍। ଦେଖନ୍ତୁ, ଆମେ ଜାଣିଲେ ଭାଷା ଯାହା ହେଉନା କାହିଁକି ତାହାର ଅଧ୍ୟାପନ ପାଇଁ କିଛି ନା କିଛି ଉଦ୍ଦେଶ୍ୟ ଥାଏ। ସେହି ଉଦ୍ଦେଶ୍ୟ ହେଉଛି ଦୁଇ ପ୍ରକାର, ଯଥା ସାମାନ୍ୟ ଉଦ୍ଦେଶ୍ୟ ଏବଂ ବିଶିଷ୍ଟ ଉଦ୍ଦେଶ୍ୟ। ଆମର ସଂସ୍କୃତ ଭାଷାର ଶିକ୍ଷଣ ପାଇଁ ଅପେକ୍ଷିତ ଲକ୍ଷିତ ଅଧିଗମ ବିଷୟର ସ୍ପଷ୍ଟୀକରଣ ଏହି ଉଦ୍ଦେଶ୍ୟରେ ଆଲୋଚନା କରାଯାଇଥାଏ। ପ୍ରାୟତଃ ଛାତ୍ରମାନଙ୍କର ଶ୍ରବଣ, ଭାଷଣ, ପଠନ, ଲେଖନ କୌଶଳର ଦକ୍ଷତା ସମ୍ପାଦନ କରିବା ହିଁ ଭାଷାର ପ୍ରଧାନ ଉଦ୍ଦେଶ୍ୟ ହୋଇଥାଏ। ତେଣୁକରି ଏହି ଚାରୋଟି କୌଶଳକୁ ଭାଷାର ସାମାନ୍ୟ ଉଦ୍ଦେଶ୍ୟ ବୋଲି କୁହାଯାଏ। ଛାତ୍ରମାନଙ୍କଠାରେ ଏହି ଲକ୍ଷିତ ଅଧିଗମ ବିଷୟରେ ଭାଷାର ଅଧିକାର କରିବା ତଥା ସାମାନ୍ୟ ରୂପରେ ବ୍ୟବହାରରେ ପ୍ରୟତ୍ନ କରିବାର କାର୍ଯ୍ୟ ଅଧ୍ୟାପକ ଦ୍ୱାରା କରାଯିବା ଉଚିତ, ଅର୍ଥାତ୍ ଏହା ହେଉଛି ଶିକ୍ଷକର କର୍ତ୍ତବ୍ୟ। ଏହି ଚାରି ପ୍ରକାର କୌଶଳରେ ଦକ୍ଷତା ସମ୍ପାଦନ ହେଉଛି ଭାଷାର ସାଙ୍କେତିକ ପ୍ରୟୋଜନ। ତେଣୁକରି ଛାତ୍ରମାନଙ୍କର ଏହି ଚାରୋଟି କୌଶଳର ଦକ୍ଷତା ବଢ଼ାଇବା ଆବଶ୍ୟକ। ଏହା ଶିକ୍ଷକ ଦ୍ୱାରା କରାଯିବା ଉଚିତ। କୁହାଯାଇଛି, ପ୍ରଶିକ୍ଷଣ ସ୍ତରରେ ବିଶିଷ୍ଟ ଭାଷା ଅଧ୍ୟାପନରେ ଶିକ୍ଷାଶାସ୍ତ୍ରୀମାନଙ୍କ ଦ୍ୱାରା ଲକ୍ଷିତା ଅଧିଗମ ବିଷୟକୁ ସ୍ୱୀକାର କରାଯାଇଛି। ଏହି ଲକ୍ଷିତା ଅଧିଗମ ବିଷୟଗୁଡ଼ିକ ହେଉଛନ୍ତି ଯଥା ଜ୍ଞାନାତ୍ମକ ଲକ୍ଷିତା ଅଧିଗମ ବିଶେଷାଃ, ଅବଗାହନାତ୍ମକ ଲକ୍ଷିତା ଅଧିଗମ ବିଶେଷାଃ, ଅନୁପ୍ରୟୋଗାତ୍ମକ ଲକ୍ଷିତା ଅଧିଗମ ବିଶେଷାଃ, ବିଶ୍ଳେଷଣାତ୍ମକ ଲକ୍ଷିତା ଅଧିଗମ ବିଶେଷାଃ, ସଂଶ୍ଳେଷଣାତ୍ମକ ଲକ୍ଷିତା ଅଧିଗମ ବିଶେଷାଃ, ମୂଲ୍ୟାଙ୍କନାତ୍ମକ ଲକ୍ଷିତା ଅଧିଗମ ବିଶେଷାଃ। ଏହିପରି ଭାବରେ ଛଅ ପ୍ରକାର ଲକ୍ଷିତା ଅଧିଗମ ବିଷୟ ରହିଲେ। ସେଗୁଡ଼ିକ ହେଲେ ଜ୍ଞାନାତ୍ମକ, ଅବଗାହନାତ୍ମକ, ଅନୁପ୍ରୟୋଗାତ୍ମକ, ବିଶ୍ଳେଷଣାତ୍ମକ, ସଂଶ୍ଳେଷଣାତ୍ମକ ତଥା ମୂଲ୍ୟାଙ୍କନାତ୍ମକ। କୁହାଯାଉଛି, ଶିକ୍ଷଣ ସ୍ତରରେ ଏହି ଯେଉଁ ଛଅ ପ୍ରକାର ଲକ୍ଷିତ ଅଧିଗମ ବିଷୟ ରହିଲା, ତାହାକୁ ସଂସ୍କୃତର ଲକ୍ଷିତ ଅଧିଗମ ବିଷୟ ରୂପରେ ସ୍ୱୀକାର ମଧ୍ୟ କରାଯାଇଛି। ତେଣୁ କୁହାଯାଇଛି, ସଂସ୍କୃତେ ଅପି ଇମେ ଲକ୍ଷିତା ଅଧିଗମ ବିଶେଷାଃ ସ୍ୱୀକୃତା ଏବ। ସଂସ୍କୃତ ଭାଷାୟାଂ ବିଦ୍ୟମାନା ପ୍ରଧାନ ଲକ୍ଷିତା ଅଧିଗମ ବିଶେଷାଃ ତେଷାଂ ସ୍ପଷ୍ଟୀକରଣାନି ଚ ଅତ୍ର ପ୍ରସୂୟତେ।
ଚତୁର୍ବିଧ କୌଶଲାନି ତାନି ଯଥା। କୁହାଗଲା, ସଂସ୍କୃତରେ ମଧ୍ୟ ଏହି ଲକ୍ଷିତ ଅଧିଗମ ବିଶେଷାକୁ ସ୍ୱୀକାର କରାଯାଇଛି ଏବଂ ସଂସ୍କୃତ ଭାଷାରେ ବିଦ୍ୟମାନ ଥିବା ପ୍ରଧାନ ଲକ୍ଷିତ ଅଧିଗମ ବିଶେଷର ସ୍ପଷ୍ଟୀକରଣ ଚତୁର୍ବିଧ କୌଶଳ ମାଧ୍ୟମରେ କରାଯାଇଛି। ସେହି ଚତୁର୍ବିଧ କୌଶଳ ହେଉଛନ୍ତି ଶ୍ରବଣ କୌଶଲମ, ଭାଷଣ କୌଶଲମ, ପଠନ କୌଶଲମ ଏବଂ ଲେଖନ କୌଶଲମ। ଏହିପରି ଭାବରେ ଚାରୋଟି କୌଶଳ ରହିଲା। ଏହି ଚାରୋଟି କୌଶଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ବିଚାର ଗ୍ରହଣ ଏବଂ ବିଚାର ଅଭିବ୍ୟକ୍ତି। ବିଚାର ଗ୍ରହଣ ମଧ୍ୟରେ ଯାଉଛନ୍ତି ଶ୍ରବଣ କୌଶଳ ତଥା ପଠନ କୌଶଳ ଏବଂ ବିଚାର ଅଭିବ୍ୟକ୍ତି ମଧ୍ୟରେ ଯାଉଛନ୍ତି ଭାଷଣ କୌଶଳ ତଥା ଲେଖନ କୌଶଳ। ଏହି ବିଚାର ଗ୍ରହଣ ଏବଂ ବିଚାର ଅଭିବ୍ୟକ୍ତିକୁ ଭାଷା ଶିକ୍ଷଣର ପ୍ରଧାନ ଉଦ୍ଦେଶ୍ୟ ବୋଲି କୁହାଯାଏ। ତେବେ ବିଚାର ଗ୍ରହଣ ଏବଂ ବିଚାର ଅଭିବ୍ୟକ୍ତି କ'ଣ? ଦେଖନ୍ତୁ, କୁହାଯାଉଛି, ଭାଷିତସ୍ୟ ଶ୍ରବଣେନ ଲିଖିତସ୍ୟ ବାଚନେନ ବିଚାର ଗ୍ରହଣಂ ସିଦ୍ଧ୍ୟତି। ଦେଖନ୍ତୁ, ଭାଷିତସ୍ୟ ଶ୍ରବଣେନ ଅର୍ଥାତ୍ ବକ୍ତାର ଭାଷଣକୁ ଶ୍ରବଣ ଦ୍ୱାରା ତଥା ଲିଖିତସ୍ୟ ବାଚନେନ ଲେଖାଯାଇଥିବା ପାଠର ପଠନ ଦ୍ୱାରା ଭାବର ଗ୍ରହଣ ହୋଇଥାଏ, ବିଚାରର ଗ୍ରହଣ ହୋଇଥାଏ। ତାତ୍ପର୍ଯ୍ୟ ହେଉଛି, ଦେଖନ୍ତୁ, ଭଲ ଭାବରେ ବୁଝନ୍ତୁ। ଦେଖନ୍ତୁ, ବିଦ୍ୟାଳୟରେ ଶିକ୍ଷକ କକ୍ଷରେ ପଢ଼ାଉଛନ୍ତି ଏବଂ ଛାତ୍ର ତାହାକୁ ଶ୍ରବଣ କରୁଛି। ଅର୍ଥାତ୍ ଛାତ୍ର ଶିକ୍ଷକର ଉକ୍ତିକୁ ଶୁଣିକରି ଭାବର ଗ୍ରହଣ କରୁଛି, ନାମ ଶିକ୍ଷକଙ୍କର ବିଚାରକୁ ଗ୍ରହଣ କରୁଛି। ଏବଂ ଯେତେବେଳେ ସେ ନିଜେ ପଠନ କରୁଛି, ଅର୍ଥାତ୍ ପୁସ୍ତକ ପଢ଼ୁଛି, ସେହି ପୁସ୍ତକର ପାଠକୁ ମଧ୍ୟ ସେ ଗ୍ରହଣ କରୁଛି। ଅର୍ଥାତ୍ ପୁସ୍ତକ ପଢ଼ିବା ଦ୍ୱାରା ସେ ପୁସ୍ତକର ପାଠକୁ ଗ୍ରହଣ କରୁଛି, ପୁସ୍ତକରେ ଥିବା ବିଚାରକୁ ଗ୍ରହଣ କରୁଛି। ତେଣୁ ଏହି ଦୁଇଟି ନାମ ଶ୍ରବଣ କୌଶଳ ଏବଂ ପଠନ କୌଶଳ ବିଚାର ଗ୍ରହଣ ପକ୍ଷରେ ଅନ୍ତର୍ଗତ କରାଗଲା। ସେହିପରି ଦେଖନ୍ତୁ, ଯେତେବେଳେ ଶିଶୁଟି ଶ୍ରବଣ ଏବଂ ପଠନ ମାଧ୍ୟମରେ ବିଚାରକୁ ଗ୍ରହଣ କଲା, ଭାଷଣ ମାଧ୍ୟମରେ ଏବଂ ଲେଖନ ମାଧ୍ୟମରେ ଅଭିବ୍ୟକ୍ତି କଲା। ଅର୍ଥାତ୍ ଛାତ୍ରଟି ଭାଷଣ ଏବଂ ଲେଖନ ମାଧ୍ୟମରେ ସେହି ଭାବକୁ ସମସ୍ତଙ୍କ ନିକଟରେ ପହଞ୍ଚାଇ ପାରିଲା। ତେଣୁ କୁହାଗଲା, ଶ୍ରବଣ ଏବଂ ପଠନ ହେଉଛନ୍ତି ବିଚାର ଗ୍ରହଣ ତଥା ଭାଷଣ ଏବଂ ଲେଖନ ହେଉଛନ୍ତି ବିଚାର ପ୍ରକଟନ। ଏହି ଚାରୋଟି ଉଦ୍ଦେଶ୍ୟର ସାଧନରେ ନାମ ଶ୍ରବଣ, ଭାଷଣ, ପଠନ, ଲେଖନ, ଏହି ଚାରୋଟି ଉଦ୍ଦେଶ୍ୟର ସାଧନରେ ବିଭିନ୍ନ କ୍ରିୟା ସମ୍ପାଦନ ହୋଇଥାଏ ବିଭିନ୍ନ ସ୍ତରମାନଙ୍କରେ। ଅର୍ଥାତ୍ ବିଭିନ୍ନ ସ୍ତରରେ ବିଭିନ୍ନ କ୍ରିୟାମାନଙ୍କର ସମ୍ପାଦନ ହୋଇଥାଏ ଏହି ଚାରୋଟି ଉଦ୍ଦେଶ୍ୟର ପୂର୍ତ୍ତିରେ। ତେବେ ଚାଲନ୍ତୁ ସ୍ତର ଅନୁସାରେ ଉଦ୍ଦେଶ୍ୟମାନଙ୍କର ବିଚାର କରିବା। ଦେଖନ୍ତୁ, ପ୍ରଥମେ ହେଲା ଶ୍ରବଣ କୌଶଲମ। ଏହି ଶ୍ରବଣ କୌଶଳ ହେଉଛି ଭାଷାର ପ୍ରାଥମିକ କୌଶଳ। ଏହି ଶ୍ରବଣ କୌଶଳ ହେଉଛି ଭାଷାର ପ୍ରଥମ ଲକ୍ଷିତ ଅଧିଗମ ବିଶେଷା। ଅର୍ଥାତ୍ ଆମର ଯେଉଁ ଚାରୋଟି କୌଶଳ ରହିଲା, ସେଥିମଧ୍ୟରୁ ପ୍ରଥମ ହେଉଛି ଶ୍ରବଣ କୌଶଳ। ଶ୍ରବଣ କୌଶଳକୁ ଭାଷାର ପ୍ରାଥମିକ କୌଶଳ ବୋଲି କୁହାଯାଏ, କାରଣ ପିଲାଟି ଯେତେବେଳେ ଜନ୍ମ ହୋଇଥାଏ, ତାର ପ୍ରଥମେ ଶ୍ରବଣ କୌଶଳର ବିକାଶ ହୋଇଥାଏ। ସେ ପ୍ରଥମେ ଶୁଣି ଶୁଣିକି ଭାବର ଗ୍ରହଣ କରିଥାଏ ଏବଂ ତାପରେ ସେ ତାହାକୁ ଭାଷା ମାଧ୍ୟମରେ ପ୍ରକାଶ କରିଥାଏ। ତେଣୁକରି ଶ୍ରବଣ କୌଶଳକୁ ଭାଷାର ପ୍ରାଥମିକ କୌଶଳ ବୋଲି କୁହାଯାଇଛି। ଏହି ଶ୍ରବଣ କୌଶଳର ସାଧନମାନେ ହେଉଛନ୍ତି ଗୁରୁମୁଖମ, ପରିବାର ସଦସ୍ୟାଃ, ଆକାଶବାଣୀ, ଦୂରବାଣୀ, ଦୂରଦର୍ଶନମ, ଧ୍ୱନି ମୁଦ୍ରିତ ଯନ୍ତ୍ରମ, ସଂଗଣକ ଯନ୍ତ୍ରମ, ଧ୍ୱନି ବିସ୍ତାରକ ଯନ୍ତ୍ରମ ଇତ୍ୟାଦୟ। ଅର୍ଥାତ୍ ପିଲାଟି ଯେତେବେଳେ ଜନ୍ମ ହୁଏ, ତାର ପରିବାର ମୁଖରୁ ସେ ଯାହା ଶୁଣେ, ତାହାକୁ ସେ ଧୀରେ ଧୀରେ ଅନୁକରଣ କରିବାକୁ ଲାଗେ। ସେହିପରି ପିଲାଟି ଯେତେବେଳେ ବିଦ୍ୟାଳୟକୁ ଯାଏ, ଗୁରୁଙ୍କ ମୁଖରୁ ଯାହା ଶୁଣେ, ତାହାକୁ ଅନୁକରଣ କରେ, ସେହି ଭାବକୁ ଗ୍ରହଣ କରେ। ସେହିପରି ରେଡ଼ିଓ, ଟିଭି, ମୋବାଇଲ, କମ୍ପ୍ୟୁଟର ଇତ୍ୟାଦି ଯେଉଁ ସବୁ ରହିଲା, ଏସବୁରୁ ସେ ଯେଉଁ ଧ୍ୱନିକି ଶୁଣେ, ତାହାକୁ ଗ୍ରହଣ କରେ ଏବଂ ସେହିପରି କହିବାକୁ ଲାଗେ। ଅର୍ଥାତ୍ ଏହିସବୁ ସାଧନ ଦ୍ୱାରା ଗୋଟିଏ ଶିଶୁର ଶ୍ରବଣ କୌଶଳରେ ବିକାଶ ହୋଇଥାଏ। ତେଣୁକରି ଗୁରୁମୁଖ, ପରିବାର ସଦସ୍ୟ, ଦୂରବାଣୀ, ଦୂରଦର୍ଶନ ଇତ୍ୟାଦିକୁ ଶ୍ରବଣ କୌଶଳର ସାଧନ ବୋଲି କୁହାଗଲା। ଶ୍ରବଣ କୌଶଳର ବିକାଶ ପାଇଁ ପ୍ରାଥମିକ ସ୍ତରରେ ଶିଶୁ ଗୀତ, ଅଭିନୟ ଗୀତ, ହାସ୍ୟ, ବୀର, ଅଦ୍ଭୁତ ରସଯୁକ୍ତ କଥା ଶ୍ରବଣ କରାଇବା ଉଚିତ। ଏହିପରି କରିବା ଦ୍ୱାରା ଶ୍ରବଣ କୌଶଳର ବିକାଶ ହୋଇପାରିବ। ସେହିପରି ମାଧ୍ୟମିକ ସ୍ତରରେ ଶିକ୍ଷକ କରୁଣ, ବୀର, ହାସ୍ୟ ରସଯୁକ୍ତ କଥା ଶ୍ରବଣ କରାଇବା ଉଚିତ, କାରଣ ଭାଷଣ କୌଶଳର ଉପାର୍ଜନ ପାଇଁ ଶ୍ରବଣ କୌଶଳର ଆବଶ୍ୟକ ଥାଏ। ତେଣୁକରି ଶ୍ରବଣ କୌଶଳର ବିକାଶ କରିବା ଆବଶ୍ୟକ। ଏହି ଶ୍ରବଣ କୌଶଳର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଛାତ୍ରମାନଙ୍କୁ ସରଳ ଶୁଦ୍ଧ ସଂସ୍କୃତ କହିବାକୁ ସମର୍ଥ କରିବା, ସରଳ ଶୁଦ୍ଧ ସଂସ୍କୃତରେ ନିଜର ବିଚାରକୁ ପ୍ରକଟ କରିବା। ଏଥିପାଇଁ ପ୍ରଥମେ ଶ୍ରବଣ କୌଶଳର ବିକାଶ କରିବା ଆବଶ୍ୟକ, କାରଣ ଶ୍ରବଣ ଦ୍ୱାରା ଛାତ୍ରଟିର ଜ୍ଞାନ ବର୍ଦ୍ଧନ ହୋଇଥାଏ। ସେ ନୂତନ ଶବ୍ଦ ଗୁଡ଼ିଏ ଜାଣିଥାଏ ତଥା ସେହି ଶବ୍ଦ ଗୁଡ଼ିକର ଅର୍ଥ ମଧ୍ୟ ଜାଣିଥାଏ। ତେଣୁକରି ତାର ଶିକ୍ଷା ପ୍ରତି ଆଗ୍ରହ ବଢ଼ିଥାଏ। ଶିଶୁଟି ଶିକ୍ଷା ଗ୍ରହଣ କରିବାକୁ ଆଗ୍ରହ ପ୍ରକାଶ କରିଥାଏ। ଏହି ବିଷୟରେ ମଧ୍ୟ ମହର୍ଷି ଜୈମିନୀ ମୀମାଂସା ଦର୍ଶନରେ କହିଛନ୍ତି, ଶ୍ରୋତ୍ର ଗ୍ରହଣେ ହି ଅର୍ଥେ ଲୋକେ ଶବ୍ଦ ପ୍ରସିଦ୍ଧ। ଅର୍ଥାତ୍ ଲୋକରେ ନାମ ସଂସାରରେ ଶବ୍ଦର ଅର୍ଥ ଶ୍ରବଣ ମାଧ୍ୟମରେ ହିଁ ଆସିଥାଏ। ତେଣୁକରି ଏଥିରୁ ଜଣାଯାଏ କି ଅବବୋଧନ ଦୃଷ୍ଟିରୁ ଶ୍ରବଣ ହେଉଛି ମହତ୍ତ୍ୱପୂର୍ଣ୍ଣ। ତେଣୁକରି ଶ୍ରବଣ, ମନନ ଏବଂ ନିଦିଧ୍ୟାସନ ଏହିସବୁ କ୍ରମରେ କରାଯାଇଥାଏ। ଛାତ୍ରମାନେ ଜ୍ଞାନବନ୍ତ ହୋଇଥାନ୍ତି ଏବଂ ସକ୍ରିୟ ହୋଇଥାନ୍ତି ତଥା ସେମାନଙ୍କର ଉଚ୍ଚାରଣରେ ଶୁଦ୍ଧତା ଆସିଥାଏ, ଯାହାଦ୍ୱାରା କି ଛାତ୍ରମାନେ ନିଜର ବିଚାରକୁ, ନିଜର ତର୍କକୁ ସମୁଚିତ ରୀତିରେ ବାଦ ବିବାଦ ମାଧ୍ୟମରେ ପ୍ରକାଶ କରିଥାନ୍ତି। କାରଣ ତାଙ୍କର ଶ୍ରବଣ ଦ୍ୱାରା ଉଚ୍ଚାରଣରେ ଶୁଦ୍ଧତା ଆସିଯାଇଥାଏ, ନୂତନ ଶବ୍ଦମାନଙ୍କର ଜ୍ଞାନ ହୋଇଥାଏ। ନୂତନ ନୂତନ ଶବ୍ଦମାନଙ୍କର ଜ୍ଞାନ ହେବା ଦ୍ୱାରା ତାଙ୍କର ଶବ୍ଦକୋଷର ବୃଦ୍ଧି ହୋଇଥାଏ। ତେଣୁ ସେମାନେ ତର୍କ ବିତର୍କ ମାଧ୍ୟମରେ, ବାଦ ବିବାଦ ମାଧ୍ୟମରେ ତାଙ୍କର ବିଚାରକୁ ପ୍ରକଟ କରିବାକୁ ସମର୍ଥ ହୋଇଥାନ୍ତି। ଏହିପରି ଭାବରେ ଶ୍ରବଣ କୌଶଳ ମାଧ୍ୟମରେ ଛାତ୍ରଟିର ଭାଷଣ କୌଶଳ ଦକ୍ଷତା ବଢ଼ିଥାଏ। ତେଣୁ ଶ୍ରବଣ କୌଶଳକୁ ପ୍ରାଥମିକ କୌଶଳ ବୋଲି କୁହାଗଲା। ସେହିପରି ଭାବରେ ଆଗକୁ ଦେଖନ୍ତୁ ଦ୍ୱିତୀୟ କୌଶଳ। ଦ୍ୱିତୀୟ କୌଶଳ ହେଉଛି ଭାଷଣ କୌଶଳମ। ଏହି ଭାଷଣ କୌଶଳ ହେଉଛି ଛାତ୍ରମାନଙ୍କର ଦ୍ୱିତୀୟ ଲକ୍ଷିତା ଅଧିଗମ ବିଶେଷା। କୁହାଯାଇଛି ବାକ୍ ରୂପଂ ଭାବ ପ୍ରକଟନମେବ ଭାଷଣମ୍, ଅର୍ଥାତ୍ ମନର ଭାବର ପ୍ରକଟନକୁ ଭାଷଣ ବୋଲି କୁହାଯାଏ। ଏହି ଭାଷଣ ଶବ୍ଦର ନିଷ୍ପନ୍ନ ଭାସ୍ ଧାତୁ ଲ୍ୟୁଟ୍ ପ୍ରତ୍ୟୟ। ଭାସ୍ ଧାତୋଃ ଲ୍ୟୁଟ୍ ପ୍ରତ୍ୟୟେ ଭାଷଣ ଶବ୍ଦଃ ନିଷ୍ପନ୍ନଃ। ଏହି ଭାଷଣ କୌଶଳ ହେଉଛି ଏକ ପ୍ରଧାନ କୌଶଳ, ଅର୍ଥାତ୍ ଶ୍ରବଣ କୌଶଳ ପରେ ଭାଷଣ କୌଶଳର ପ୍ରାଧାନ୍ୟ ଅଛି। ଏହି ଭାଷଣ କୌଶଳର ସମ୍ପାଦନ ପାଇଁ କେତେ ଗୁଡ଼ିଏ ଉଦ୍ଦେଶ୍ୟ ଦେଇଛି, ଚାଲନ୍ତୁ ଦେଖିବା ସେହି ଉଦ୍ଦେଶ୍ୟ ଗୁଡ଼ିକ। ଦେଖନ୍ତୁ, ପ୍ରଥମ ବିନ୍ଦୁ ହେଉଛି ଅଚାଂ ହଲାଂ ଚ ସ୍ପଷ୍ଟତୟା ଭାଷଣମ୍, ଅର୍ଥାତ୍ ସ୍ୱର ବର୍ଣ୍ଣାନାଂ ବ୍ୟଞ୍ଜନ ବର୍ଣ୍ଣାନାଂ ଚ ସ୍ପଷ୍ଟତୟା ଭାଷଣମ୍। ଅଳ୍ପପ୍ରାଣ ମହାପ୍ରାଣୟୋଃ ଭେଦ ପ୍ରଦର୍ଶ୍ୟ ଭାଷଣମ୍। ଅଳ୍ପପ୍ରାଣ ବର୍ଣ୍ଣಂ ଯଥା ବର୍ଗସ୍ୟ ପ୍ରଥମ, ତୃତୀୟ, ପଞ୍ଚମ ବର୍ଣ୍ଣ ୟ, ବ, ର, ଲ। ମହାପ୍ରାଣଃ ଯଥା ବର୍ଗସ୍ୟ ତୃତୀୟ, ଚତୁର୍ଥ ବର୍ଣ୍ଣାଃ ଶ, ଶ, ସ, ହ। ଏହି ଅଳ୍ପପ୍ରାଣ ମହାପ୍ରାଣ ବର୍ଣ୍ଣମାନଙ୍କର ଭେଦକୁ ପ୍ରଦର୍ଶନ କରି ଉଚ୍ଚାରଣ କରିବା ଉଚିତ। ସେହିପରି ଆଗକୁ ଦେଖନ୍ତୁ, ବ, ବ, ନ, ଣ, ଶ, ଶ, ସ ଇତ୍ୟାଦୀନାଂ ଉଚ୍ଚାରଣେ ତାରତମ୍ୟତ୍ୱଂ ଜ୍ଞାତ୍ୱା ଭାଷଣମ୍। ଅଗ୍ରେ ପଶ୍ୟତୁ, ସମବେଗେନ ଭାଷଣಂ ସ୍ୟାତ୍, ଅର୍ଥାତ୍ ବେଗରେ ସାମ୍ୟ ରଖି ଭାଷଣ କରିବା ଉଚିତ। ଯେପରି ଅତି ଧୀରେ ଭାଷଣ କରିବା ଉଚିତ ନୁହଁ ଏବଂ ଅତି ଜୋରରେ ଭାଷଣ କରିବା ଉଚିତ ନୁହଁ, ସମାନ ବେଗରେ ଭାଷଣ କରିବା ଉଚିତ। ଗଦ୍ୟ ପଦ୍ୟୟୋଃ ଗତ୍ୟାନୁଗୁଣಂ ଭାଷଣମ୍, ଅର୍ଥାତ୍ ଗଦ୍ୟର ଉଚ୍ଚାରଣ ତଥା ପଦ୍ୟର ଉଚ୍ଚାରଣ ତାହାର ଗତି ଅନୁସାରେ କରିବା ଉଚିତ। ଯେପରି ପଦ୍ୟର ଉଚ୍ଚାରଣ ସସ୍ୱର କରାଯିବ। ବିରାମ ଅର୍ଦ୍ଧବିରାମ ଅନୁଗୁଣಂ ଭାଷଣମ୍, ଭାଷଣ କରିବା ସମୟରେ ବିରାମ, ଅର୍ଦ୍ଧବିରାମ ଏହିସବୁର ପ୍ରୟୋଗ କରିବା ଉଚିତ। ପର୍ଯ୍ୟାପ୍ତ କଣ୍ଠସ୍ୱରେଣ ଭାଷଣ ସମ୍ପାଦନମ୍ ପରି ଉଦ୍ଦେଶ୍ୟମାନଙ୍କର ପରିପାଳନ କରି ଯିଏ ଭାଷଣ କରିଥାଏ, ସହ ନ କେବଳଂ ଶ୍ରୋତାକର୍ଷଣ ଭାଷଣେ ଅପିତୁ ପଠନ କୌଶଲେ ଅପି ଦକ୍ଷ ଭବେତ୍। ଅର୍ଥାତ୍ ସେ କେବଳ ଶ୍ରୋତାର ଆକର୍ଷଣୀୟ ଭାଷଣରେ ନୁହଁ, ଅପିତୁ ପଠନ କୌଶଳରେ ମଧ୍ୟ ଦକ୍ଷ ହୋଇଥାଏ। କୁହାଯାଉଛି ବାଚନ ହେଉଛି ଲିଖିତ ଅକ୍ଷରମାନଙ୍କର ଭାଷଣ ରୂପ। ତେଣୁକରି ଭାଷଣ କୌଶଳ ବିନା ଭାଷା ଜ୍ଞାନ ଅପରିପକ୍ୱ ତଥା ଅପୂର୍ଣ୍ଣ। ଅର୍ଥାତ୍ ଭାଷଣ କୌଶଳ ବିନା ଭାଷା ଜ୍ଞାନ ହେଉଛି ଅପରିପକ୍ୱ ତଥା ଅପୂର୍ଣ୍ଣ ଏବଂ ଅର୍ଥପୂର୍ବକ ଉଚ୍ଚାରଣ ମଧ୍ୟ ଭାଷଣ କୌଶଳର ଗୋଟିଏ ବିଶିଷ୍ଟତା। ଭାଷଣ କୌଶଳ ହେଉଛି ଏକ କଳା, ଯାହାଦ୍ୱାରା ବକ୍ତା କ୍ରମବଦ୍ଧ ରୂପରେ, ସୁସମୃଦ୍ଧ ରୂପରେ ନିଜର ବିଚାର ପ୍ରକଟନ କରିବାକୁ ସମର୍ଥ ହୋଇଥାଏ ଏବଂ ତାର ମୌଖିକ ଅଭିବ୍ୟକ୍ତି ସଶକ୍ତ ହୋଇଥାଏ। ତେଣୁକରି ବିଦ୍ୟାଳୟ ସ୍ତରରେ ଛାତ୍ରମାନଙ୍କର ସ୍ତର ଅନୁସାରେ ସରଳ ସଂସ୍କୃତ ମାଧ୍ୟମରେ ବିଭିନ୍ନ ବିଷୟକୁ ନେଇ ବ୍ୟାଖ୍ୟାନମାଳା କରିବା ଉଚିତ, ଯାହାଦ୍ୱାରା ଛାତ୍ରମାନେ ସରଳ ସଂସ୍କୃତର ଭାଷଣ ଶୁଣି ତାଙ୍କର ଶ୍ରବଣ କୌଶଳର ବିକାଶ ହୋଇଥାଏ। ତଥା ବିଦ୍ୟାଳୟମାନଙ୍କରେ ମଧ୍ୟ ସମ୍ଭାଷଣ ଶିବିରର ଆୟୋଜନ କରିବା ଆବଶ୍ୟକ, ଯାହାଦ୍ୱାରା ଛାତ୍ରମାନଙ୍କର ମୌଖିକ ଅଭିବ୍ୟକ୍ତିର ବିକାଶ ହୋଇଥାଏ। ଏହିପରି ଭାବରେ ଭାଷଣ କୌଶଳର ମଧ୍ୟ ମହତ୍ତ୍ୱ ରହିଲା। ଆଗକୁ ଦେଖନ୍ତୁ ପଠନ କୌଶଳମ୍। ପଠନ କୌଶଳ ହେଉଛି ଛାତ୍ରମାନଙ୍କର ତୃତୀୟ କୌଶଳ। ପଠନ କୌଶଳକୁ ବାଚନ କୌଶଳ ମଧ୍ୟ କୁହାଯାଏ। ପଠ ଧାତୋଃ ଲ୍ୟୁଟ୍ ପ୍ରତ୍ୟୟ କୃତେ ନିଷ୍ପନ୍ନସ୍ୟ ପଠନମ୍ ଇତି ଶବ୍ଦସ୍ୟ ବାଚନମ୍ ଇତି ଅର୍ଥଃ ସମୀଚୀନ। କୁହାଗଲା ପଠ ଧାତୁ ଲ୍ୟୁଟ୍ ପ୍ରତ୍ୟୟ ଯୋଗରେ ପଠନ ଶବ୍ଦର ନିଷ୍ପନ୍ନ ହେଲା। ପଠନ ଶବ୍ଦର ଅର୍ଥ ହେଉଛି ବାଚନ। କୁହାଯାଇଛି ଲୌକିକାନାଂ ହି ସାଧୂନାମ୍ ଅର୍ଥବାଗାନୁବର୍ତ୍ତିତେ ଋଷୀଣାଂ ପୁନରାଦ୍ୟାନାଂ ବାଚ ଅର୍ଥାନୁଧାବତି। ଶ୍ଲୋକଟି ହେଉଛି ଉତ୍ତର ରାମଚରିତର। ଉତ୍ତର ରାମଚରିତରେ ଥିବା ଏହି ଶ୍ଲୋକ ଦ୍ୱାରା ଜଣାଯାଏ, ତେନ ପ୍ରଥମତଃ ଶବ୍ଦସ୍ୟ ଜ୍ଞାନಂ ଭବତି, ତଦନନ୍ତରମ୍ ଅର୍ଥସ୍ୟ ଅନ୍ୱେଷଃ ଭବତି। ଅର୍ଥାତ୍ ପଠନ ଦ୍ୱାରା ପ୍ରଥମେ ଶବ୍ଦର ଜ୍ଞାନ ହୋଇଥାଏ, ପରେ ଅର୍ଥ ଆସିଥାଏ। ଛାତ୍ରମାନଙ୍କର ଶ୍ରବଣ ଅପେକ୍ଷା ପଠନ ଦ୍ୱାରା ଅଧିକ ଜ୍ଞାନ ଉପାର୍ଜନ ହୋଇଥାଏ। ଏହି ପଠନ ହେଉଛି ଦୁଇ ପ୍ରକାର। ଗୋଟିଏ ହେଉଛି ସସ୍ୱର ପଠନ ଏବଂ ଅନ୍ୟଟି ହେଉଛି ମୌନ ପଠନ। ସସ୍ୱର ପଠନରେ ସ୍ୱରୟନ୍ତ୍ରର ତଥା ମୁଖର ଅଧିକ ଉପଯୋଗ ହୋଇଥାଏ।
ତେଣୁ ପରିଶ୍ରମ ଅଧିକ ହୋଇଥାଏ। ତେଣୁକରି ଛାତ୍ରମାନଙ୍କ ପାଇଁ ମୌନ ବାଚନ ହେଉଛି ଅଧିକ ଉପଯୋଗୀ, କାରଣ ମୌନ ବାଚନକୁ ବିନା ପରିଶ୍ରମରେ ବହୁତ ସମୟ ଧରି କରାଯାଇପାରେ। ସସ୍ୱର ପଠନ ଦ୍ୱାରା ମୁଖ ତଥା ସ୍ୱରତନ୍ତ୍ରୀର ପରିଶ୍ରମ ହେଲା, ଯାହାଦ୍ୱାରା ପିଲାଟି ଅଧିକ ସମୟ ପର୍ଯ୍ୟନ୍ତ ବାଚନ କରିବାକୁ ସମର୍ଥ ହୋଇନଥାଏ। କିନ୍ତୁ ମୌନ ପଠନ ମାଧ୍ୟମରେ ପିଲାଟି ଦୀର୍ଘକାଳ ପର୍ଯ୍ୟନ୍ତ ବିସ୍ତୃତ ବାଚନ କରିବାକୁ ସମର୍ଥ ହୋଇଥାଏ। ତେଣୁକରି ସସ୍ୱର ପଠନ ଅପେକ୍ଷା ମୌନ ପଠନ ଅତ୍ୟନ୍ତ ଆବଶ୍ୟକ। ଏହି ମୌନ ପାଠନ ମାଧ୍ୟମରେ ପିଲାଟି ଅଳ୍ପ ସମୟ ମଧ୍ୟରେ ବହୁତ ଗୁଡ଼ିଏ ପାଠକୁ ଅଧ୍ୟୟନ କରିବାକୁ ସମର୍ଥ ହୋଇଥାଏ। ସସ୍ୱର ପାଠନಂ ସର୍ବଦା ଅର୍ଥ ଜ୍ଞାନ ପୂର୍ବକಂ ସ୍ୟାତ୍।
ଅର୍ଥାତ୍ ସସ୍ୱର ପାଠନକୁ ସର୍ବଦା ଅର୍ଥର ଜ୍ଞାନ କରିବା ପାଇଁ କରାଯାଇଥାଏ।
କାରଣ ପ୍ରାଥମିକ ସ୍ତରରେ ଶୁଦ୍ଧ ବାଚନର ମହତ୍ତ୍ୱ ଅଧିକ ଥାଏ, ତେଣୁ ପ୍ରାଥମିକ ସ୍ତରରେ ସସ୍ୱର ବାଚନ କରାଯାଇଥାଏ। ସଭାୟାଂ ଭାଷଣସ୍ୟ ଅଭ୍ୟାସଃ ସସ୍ୱର ବାଚନ ଦ୍ୱାରା ପ୍ରାପ୍ତୁಂ ଶକ୍ୟତେ। ସସ୍ୱର ପାଠସ୍ୟ ସମୁଚିତ ଅଭ୍ୟାସ ଅନନ୍ତରମ୍ ଏବ ଛାତ୍ରାଃ ମୌନ ବାଚନಂ କର୍ତ୍ତୁಂ ଶକ୍ୟତେ।
ଅର୍ଥାତ୍ ସସ୍ୱର ପାଠନର ସମୁଚିତ ଅଭ୍ୟାସ କରିବା ପରେ ଯାଇ ଛାତ୍ରଟିଏ ମୌନ ବାଚନ କରିବା ପାଇଁ ସମର୍ଥ ହୋଇଥାଏ।
ସ୍ୱର ପାଠନ କରିବା ପରେ ଯାଇ ଛାତ୍ରଟି ମୌନ ବାଚନ କରିଥାଏ। ଏହିପରି ଭାବରେ ପଠନର ମହତ୍ତ୍ୱ ରହିଲା। ଆଗକୁ ଦେଖନ୍ତୁ, ଲେଖନ କୌଶଲମ। ଲେଖନ କାହାକୁ କୁହାଯାଏ? ଦେଖନ୍ତୁ, ବାଚିକ କ୍ରିୟାୟାः ବର୍ଣ୍ଣ ରୂପମେବ ଲେଖନମ୍। ଧ୍ୱନି ରୂପେ ବିଦ୍ୟମାନଂ ଭାଷାଂଶଂ ଲିପି ରୂପେ ଅବତାରଣମ୍ ଏବ ଲେଖନମ୍ ଇତି ଉଚ୍ୟତେ। ଅର୍ଥାତ୍ ଧ୍ୱନି ରୂପରେ ଯେଉଁ ଭାଷାର ଅଂଶଟି ବିଦ୍ୟମାନ ଅଛି, ତାହାକୁ ଯଦି ଲିପି ରୂପରେ ପ୍ରକାଶ କରାଯାଏ, ତେବେ ତାହାକୁ ଲେଖନ କୁହାଯାଏ। କୁହାଯାଉଛି, ବାଗ୍ ରୂପ ଭାଷାୟାः ସ୍ଥିର ରୂପ ପ୍ରଦାନମ୍ ଏବ ଲେଖନମ୍।
ଅର୍ଥାତ୍ ବାଣୀ ରୂପରେ କୁହାଯାଉଥିବା ଭାଷାକୁ ଯଦି ଲିପି ରୂପରେ ପ୍ରକାଶ କରାଗଲା, ତେବେ ତାହାକୁ ଲେଖନ କୁହାଗଲା।
ଏହି ଭାଷାର ଦୁଇଟି ରୂପ ଅଛି, ଗୋଟିଏ ହେଉଛି ମୌଖିକ ରୂପ ଏବଂ ଅନ୍ୟଟି ଲିଖିତ ରୂପ। ବର୍ଣ୍ଣନାତ୍ମକ ଶବ୍ଦୈଃ ଭାବନାନାମ୍ ଅଭିବ୍ୟକ୍ତିଃ ମୌଖିକ ରୂପಂ ଭବତି। ଏତେଷାଂ ବର୍ଣ୍ଣନା ରେଖାତ୍ମକ ସଂକେତୈଃ ଲିପିରୂପେଣ ନିବନ୍ଧନಂ ଭାଷାୟାः ଲିଖିତଂ ରୂପଂ ଭବତି। କୁହାଯାଉଛି, ବର୍ଣ୍ଣନାତ୍ମକ ଶବ୍ଦ ମାଧ୍ୟମରେ ଭାବର ଅଭିବ୍ୟକ୍ତି କରିବାକୁ ମୌଖିକ ରୂପ କୁହାଯାଏ ଏବଂ ସେହି ମୌଖିକ ରୂପକୁ ରେଖାତ୍ମକ ସଂକେତ ମାଧ୍ୟମରେ ଲିପି ରୂପେଣ ନିବନ୍ଧନ କରିବାକୁ ଭାଷାର ଲେଖନ ରୂପ କୁହାଯାଏ। ମୌଖିକ ରୂପ ହେଉଛି ତତ୍କାଳିକ, ପରନ୍ତୁ ଲିଖିତ ରୂପ ହେଉଛି ସ୍ଥାୟୀ ରୂପ। ଅର୍ଥାତ୍ ଲେଖନ ମାଧ୍ୟମରେ ଭାଷାକୁ ସ୍ଥାୟୀ ରୂପ ପ୍ରଦାନ କରାଯାଇଥାଏ। ଏହି ଲେଖନକୁ ଆଧାର କରି ବ୍ୟକ୍ତିର ଜୀବନ ପଦ୍ଧତିର ଜ୍ଞାନ ମଧ୍ୟ ହୋଇପାରିଥାଏ। ଆଉ ମଧ୍ୟ ଲିଖିତ ଭାଷା ଦେଶାନ୍ତରେ କାଲାନ୍ତରେ ବିଦ୍ୟମାନାନ୍ ଜନାନ୍ ବୋଧୟତି। ଅତଃ ସ୍ପଷ୍ଟ ସୁନ୍ଦରଂ ଚ ଅକ୍ଷରାଣାଂ ଲେଖନଂ ଭାଷା ଅଧ୍ୟୟନସ୍ୟ ପ୍ରମୁଖ ଅଙ୍ଗଂ ଭବତି। କୁହାଯାଉଛି, ସ୍ପଷ୍ଟ ସୁନ୍ଦର ଅକ୍ଷରରେ ଲେଖାଯାଇଥିବା ଭାଷା ହେଉଛି ଅଧ୍ୟୟନର ପ୍ରମୁଖ ଅଙ୍ଗ। ଏହିପରି ଭାବରେ ସାମାନ୍ୟ ରୂପରେ ଶ୍ରବଣ, ଭାଷଣ, ପଠନ ଏବଂ ଲେଖନ କୌଶଳ ପଢ଼ିଲେ। ଆଗକୁ ଦେଖନ୍ତୁ, ଶ୍ରବଣ ପଠନୟୋଃ ଗ୍ରହଣଶୀଳତା। ଆମେ ଡିସ୍କସନ୍ କରିଛେ, ଶ୍ରବଣ ଏବଂ ପଠନକୁ କାହିଁକି ଗ୍ରହଣଶୀଳ ବୋଲି କୁହାଯାଏ? କାରଣ ଶ୍ରବଣ ଏବଂ ପଠନ ମାଧ୍ୟମରେ ଭାବର ଗ୍ରହଣ ହୋଇଥାଏ, ତେଣୁ ଏହି ଦୁଇଟିକୁ ଗ୍ରହଣଶୀଳ ବୋଲି କୁହାଯାଏ। ଏହି ଶ୍ରବଣ ଏବଂ ପଠନ କୌଶଳର ଉଦ୍ଦେଶ୍ୟ କ'ଣ ରହିଲା, ଚାଲନ୍ତୁ ଦେଖିବା। ପ୍ରଥମେ ଦେଖନ୍ତୁ, ଶ୍ରବଣ କୌଶଳର ଉଦ୍ଦେଶ୍ୟ। ଦେଖନ୍ତୁ, କୁହାଯାଇଛି, ଶ୍ରବଣସ୍ୟ ଗ୍ରହଣଶୀଳତା ଅଧୋଲିଖିତାନି ସନ୍ତି, ଯଥା ଅଚ୍ ହଲ୍ ବର୍ଣ୍ଣାନାଂ ମଧ୍ୟେ ଭେଦ ଜ୍ଞାନମ୍। ଅର୍ଥାତ୍ ଶୁଣିବା ସମୟରେ ଅଚ୍ ବର୍ଣ୍ଣ କ'ଣ, ହଲ୍ ବର୍ଣ୍ଣ କ'ଣ, ତାହା ମଧ୍ୟରେ ଭେଦ ଜ୍ଞାନ ହେବା ଆବଶ୍ୟକ। ଅଳ୍ପପ୍ରାଣ ମହାପ୍ରାଣୟୋଃ ମଧ୍ୟେ ଭେଦ ସ୍ପଷ୍ଟୀକରଣମ୍। ସ, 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 ଜ୍ଞ ଇତି ବର୍ଣ୍ଣ ଉଚ୍ଚାରଣେ ଧ୍ୱନି ଭେଦ ଅନୁସ୍ମରଣମ୍। ଟ, ସ୍କ, ଷ୍ଟ, ଚ, ଚ, ଛ ସଦୃଶ ସଂୟୁକ୍ତ ଅକ୍ଷରାଣାଂ ଉଚ୍ଚାରଣେ ଧ୍ୱନି ଭେଦ ସ୍ମରଣମ୍। ଗଦ୍ୟ ପଦ୍ୟୟୋଃ ପଠନେ ଭେଦ ଜ୍ଞାନମ୍। ଉଦାତ୍ତ ଅନୁଦାତ୍ତ ସ୍ୱରିତ ଭେଦ ଜ୍ଞାପନମ୍। ହ୍ରସ୍ୱ ଦୀର୍ଘ ପ୍ଲୁତ ଭେଦ ଶ୍ରାବଣମ୍। ଜିହ୍ୱାମୂଳୀୟ ଉପଧ୍ମାନୀୟ ଭେଦ ଜ୍ଞାପନମ୍। ଏହିସବୁ ଉଦ୍ଦେଶ୍ୟକୁ ଦୃଷ୍ଟିରେ ରଖି ଯଦି ଶ୍ରବଣ କରାଯାଏ, ଶ୍ରବଣ କୌଶଳର ବିକାଶ ହେବା ସହ ଭାଷଣ କୌଶଳର ମଧ୍ୟ ବିକାଶ ହୋଇଥାଏ। ଆଗକୁ ଦେଖନ୍ତୁ, ପଠନ କୌଶଲସ୍ୟ ଗ୍ରହଣଶୀଳତା ଅଧୋଲିଖିତାନି ସନ୍ତି, ଯଥା ଧ୍ୱନି ଲିପ୍ୟୋଃ ସ୍ପଷ୍ଟଃ ସମ୍ବନ୍ଧଃ ଯଥା ସ୍ୟାତ୍ ତଥା ପଠନମ୍। ଅର୍ଥାତ୍ ଧ୍ୱନି ଏବଂ ଲିପିମାନଙ୍କର ସ୍ପଷ୍ଟ ସମ୍ବନ୍ଧ ଯେପରି ଅଛି, ସେପରି ପଢ଼ିବା ଉଚିତ। ଅର୍ଥ ଅବଗାହନ ପୂର୍ବକ ପଠନାୟ ଅବକାଶ ପ୍ରକଳ୍ପନମ୍। ଅର୍ଥକୁ ବୁଝିଲା ପରି ପଠନର ଅବକାଶ ପ୍ରକଳ୍ପନ କରିବା ଉଚିତ। ଚିତ୍ତସ୍ୱରେଣ ପଠନମ୍। ଅବିଚ୍ଛିନ୍ନତୟା ପଠନମ୍। ଗଦ୍ୟ ପଦ୍ୟୟୋଃ ଗତିମ୍ ଅନୁସୃତ୍ୟ ପଠନମ୍। ଆଙ୍ଗିକ ଅଭିନୟସ୍ୟ ଅପେକ୍ଷୟା ବାଚିକ ଅଭିନୟସ୍ୟ ପ୍ରାଧାନ୍ୟಂ ପ୍ରଦାୟ ପଠନମ୍। ଏତାନି ସ୍ପଷ୍ଟୀକରଣାନି ମନସି ନିଧାୟ ୟଃ ପଠତି ସଃ ପଠନକୌଶଲେ ଦକ୍ଷୋ ଭବେତ୍ ଏବଂ ସଃ ଶ୍ରୋତାକୃଷ୍ଟଃ ସ୍ୟାତ୍।
ଅର୍ଥାତ୍ ଏହିସବୁ ଉଦ୍ଦେଶ୍ୟକୁ ଦୃଷ୍ଟିରେ ରଖି ଯଦି କେହି ପାଠନ କରେ, ତେବେ ତାହାର ପଠନ କୌଶଳରେ ବିକାଶ ହୋଇଥାଏ। ଏହିପରି ଭାବରେ ରହିଲା ପଠନ ଶିକ୍ଷଣର ଉଦ୍ଦେଶ୍ୟ। ଆଗକୁ ଦେଖନ୍ତୁ, ପଠନ ଶିକ୍ଷଣ ବିଧି। ପଠନ ଶିକ୍ଷଣ ବିଧି ପ୍ରଧାନ ରୂପରେ ତିନୋଟି ଭାଗରେ ବିଭକ୍ତ, ଯଥା ବର୍ଣ୍ଣମାଳା ବିଧି, ଶବ୍ଦ ଶିକ୍ଷଣ ବିଧି ଏବଂ ବାକ୍ୟ ଶିକ୍ଷଣ ବିଧି। ଏହି ତିନୋଟି ବିଧି ମଧ୍ୟରୁ ପ୍ରଥମ ହେଉଛି ବର୍ଣ୍ଣମାଳା ବିଧି। ଏହି ବିଧି ଅନୁସାରେ ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ ଯେପରି ଲେଖାଯାଇଥାଏ, ସେପରି ପଢ଼ାଯାଇଥାଏ ଏବଂ ସ୍ୱରବର୍ଣ୍ଣ ତଥା ବ୍ୟଞ୍ଜନ ବର୍ଣ୍ଣର ବୋଧ ହୋଇସାରିବା ପରେ ସଂଯୁକ୍ତ ଅକ୍ଷରମାନଙ୍କର, ପଦମାନଙ୍କର, ବାକ୍ୟମାନଙ୍କର ଶିକ୍ଷଣ ମଧ୍ୟ କ୍ରମରେ ଦିଆଯାଇଥାଏ। ସଂସ୍କୃତର ବର୍ଣ୍ଣମାଳା ହେଉଛି ବୈଜ୍ଞାନିକ। ତେଣୁ ଏହି ବର୍ଣ୍ଣମାଳା ଗୁଡ଼ିକୁ ଯଦି ସ୍ୱତନ୍ତ୍ର ରୂପରେ ଭାବରେ ପ୍ରଶିକ୍ଷଣ କରାଯାଏ, ତେବେ ତାର ନୂତନ ଶବ୍ଦର ଜ୍ଞାନ ହୋଇଥାଏ, ଦ୍ୱାରା ସେ ସାର୍ଥକ ଶବ୍ଦମାନଙ୍କର ଶିକ୍ଷଣ କରିପାରେ। ଛାତ୍ରମାନଙ୍କ ପାଖରେ ଯେତେବେଳେ ବର୍ଣ୍ଣର ଜ୍ଞାନ ହୋଇଯାଇଥାଏ, ସେତେବେଳେ ସେମାନେ ଶବ୍ଦକୁ ଉଚ୍ଚାରଣ କରନ୍ତି। ବର୍ଣ୍ଣମାଳା ବିଧି ପରେ ଶବ୍ଦ ଶିକ୍ଷଣ ବିଧି ରହିଲା। ଏହି ଶବ୍ଦ ଶିକ୍ଷଣ ବିଧିକୁ ପଣ୍ଡିତମାନେ ମଧ୍ୟ ସମ୍ମତ ପ୍ରଦାନ କରିଛନ୍ତି। ଅର୍ଥାତ୍ ପଠନ ଶିକ୍ଷଣ ବିଧି ମଧ୍ୟରେ ପ୍ରଥମେ ବର୍ଣ୍ଣମାଳା ବିଧି ଆସିଲା ଏବଂ ବର୍ଣ୍ଣମାଳା ବିଧିର ଶିକ୍ଷଣ ଫଳରେ ଶବ୍ଦ ଶିକ୍ଷଣ ବିଧି ହେଲା। ଅର୍ଥାତ୍ ସେ ନୂତନ ଶବ୍ଦମାନଙ୍କର ଉଚ୍ଚାରଣ କଲା। ଯେତେବେଳେ ନୂତନ ଶବ୍ଦମାନଙ୍କର ଉଚ୍ଚାରଣ କଲା, ତା ପାଖରେ ବାକ୍ୟ ରଚନା କରିବା ପାଇଁ ଶକ୍ତି ଆସିଗଲା। ତେଣୁକରି ବାକ୍ୟ ଶିକ୍ଷଣ ବିଧିକୁ ସର୍ବୋତ୍ତମ ମନୋବୈଜ୍ଞାନିକ ବିଧି ବୋଲି କୁହାଯାଇଛି। ଶବ୍ଦ ଏବଂ ବର୍ଣ୍ଣ ହେଉଛନ୍ତି ବାକ୍ୟ ଶିକ୍ଷଣ ବିଧିର ଘଟକା। ଅର୍ଥାତ୍ ବର୍ଣ୍ଣ ଏବଂ ଶବ୍ଦ ମାଧ୍ୟମରେ ବାକ୍ୟର ଜ୍ଞାନ ହୋଇଥାଏ। ଯେତେବେଳେ ପିଲାଟିଏ ବର୍ଣ୍ଣମାନଙ୍କର ଭଲ ଭାବରେ ଉଚ୍ଚାରଣ କରିପାରେ, ସେତେବେଳେ ସେ ନୂତନ ନୂତନ ଶବ୍ଦ ସୃଷ୍ଟି କରେ। ନୂତନ ନୂତନ ଶବ୍ଦ ସୃଷ୍ଟି କରିବା ଦ୍ୱାରା ସେ ବାକ୍ୟ ମଧ୍ୟ ରଚନା କରେ। ତେଣୁ କୁହାଗଲା, ଶବ୍ଦ ଏବଂ ବର୍ଣ୍ଣ ହେଉଛନ୍ତି ବାକ୍ୟ ଶିକ୍ଷଣର ଘଟକ। ଏହିପରି ଭାବରେ ବର୍ଣ୍ଣମାଳା ବିଧି, ଶବ୍ଦ ଶିକ୍ଷଣ ବିଧି ଏବଂ ବାକ୍ୟ ଶିକ୍ଷଣ ବିଧି ରୂପରେ ପଠନ ଶିକ୍ଷଣର ତିନୋଟି ବିଧି ରହିଲେ। ଆଗକୁ ଦେଖନ୍ତୁ, ଲିଖିତ ମୌଖିକ ଅଭିବ୍ୟକ୍ତି। ବାଚିକ କ୍ରିୟାୟାଃ ବର୍ଣ୍ଣ ରୂପମେବ ଲେଖନମ୍। ପ୍ରାରମ୍ଭେ କ୍ରମଶଃ ଧ୍ୱନି ସ୍ୱରୂପମ୍, ଅକ୍ଷର ସ୍ୱରୂପମ୍, ଉଚ୍ଚାରଣ ସ୍ୱରୂପಂ ଚ ସାମ୍ୟକ୍ ଜ୍ଞାତ୍ୱା ତତ୍ ପଶ୍ଚାତ୍ ଲେଖନ ଅଭ୍ୟାସଃ ମୌଖିକ ଅଭିବ୍ୟକ୍ତିଶ୍ଚ କରଣୀୟଃ। ଅର୍ଥାତ୍ କୁହାଗଲା, ଧ୍ୱନିର ବର୍ଣ୍ଣରୂପ ପ୍ରଦାନ ହେଉଛି ଲେଖନ। ଆରମ୍ଭରୁ କ୍ରମ ଅନୁସାରେ ଧ୍ୱନିର ସ୍ୱରୂପ, ଅକ୍ଷରର ସ୍ୱରୂପ ତଥା ଉଚ୍ଚାରଣ ସ୍ୱରୂପ ସମ୍ୟକ ରୂପରେ ଜ୍ଞାନ କରି ଯାଇ ଲେଖନ ଅଭ୍ୟାସ ଅଥବା ମୌଖିକ ଅଭିବ୍ୟକ୍ତି କରାଯାଇଥାଏ। ଲିଖିତ ମୌଖିକ ଅଭିବ୍ୟକ୍ତିର କେତେ ଗୁଡ଼ିଏ ଉଦ୍ଦେଶ୍ୟ ଦିଆଯାଇଛି। ଚାଲନ୍ତୁ ସେହି ଉଦ୍ଦେଶ୍ୟ ଗୁଡ଼ିକୁ ଦେଖିବା। ଦେଖନ୍ତୁ, ପ୍ରଥମ ଉଦ୍ଦେଶ୍ୟ ହେଉଛି ଭାବଃ ସାକ୍ଷାତ ପ୍ରକଟୀକୃତ୍ୟ ଲେଖାପନମ୍। ଅର୍ଥାତ୍ ଭାବକୁ ସାକ୍ଷାତ ରୂପରେ ପ୍ରକଟ କରି ଲେଖାଯାଇଥାଏ। ଅର୍ଥାତ୍ ଗୋଟିଏ ଲେଖକ ନିଜର ଭାବକୁ ପ୍ରକଟ କରି ଲେଖିଥାଏ, ତାକୁ ଲେଖନ ବୋଲି କୁହାଯାଏ। ଆଗକୁ ଦେଖନ୍ତୁ, ଅକ୍ଷରାଃ ବ୍ୟବଧାନୟୁତା ୟଥା ଭବତି ତଥା ପ୍ରୟତ୍ନ କରଣମ୍। ଅର୍ଥାତ୍ କୁହାଯାଉଛି, ଅକ୍ଷରମାନଙ୍କର ବ୍ୟବଧାନ ରଖି ଯେପରି ଲେଖିବା ଉଚିତ ସେହିପରି ଲେଖିବା। ଅର୍ଥାତ୍ କୁହାଯାଉଛି, ଲେଖନ କଲାବେଳେ ଅକ୍ଷରମାନଙ୍କର ବ୍ୟବଧାନ ରଖି ଲେଖିବା ଉଚିତ। ଯେପରି ସେ ବିଦ୍ୟାଳୟ ଯାଉଛି। ଦେଖନ୍ତୁ, ସେଠାରୁ ବିଦ୍ୟାଳୟକୁ ବ୍ୟବଧାନ ରଖିବା ଏବଂ ବିଦ୍ୟାଳୟ ଠାରୁ ଯାଉଛି କି ବ୍ୟବଧାନ ରଖିବା। ଏହିପରି ଭାବରେ ଲେଖନୀୟ। ପଦାନି ସମୁଚିତ ରୀତ୍ୟା ଲିଖିତୁମ୍ ଅବକାଶ ପ୍ରକଳ୍ପନମ୍। ପଦଗୁଡ଼ିକୁ ସମୁଚିତ ରୀତିରେ ଅବକାଶ ପ୍ରଦାନ କରି ଲେଖିବା ଉଚିତ। ପଠିତୁମ୍ ଉତ୍ସାହ ଜନ୍ୟଂ ସ୍ୟାତ୍ ଲେଖନମ୍। ଅର୍ଥାତ୍ ଯେପରି ପଢ଼ିବାକୁ ଆଗ୍ରହ ହେବ, ସେହିପରି ଲେଖିବା ଉଚିତ। ଅର୍ଥାତ୍ ବିଷୟଗୁଡ଼ିକୁ କ୍ରମବଦ୍ଧ ପଦ୍ଧତିରେ ଲେଖିବା ଆବଶ୍ୟକ। ଯେପରି ପାଠକମାନେ ପଢ଼ିଲେ ସେହି ବିଷୟରୁ ଅର୍ଥବୋଧ କରିପାରିବେ, ସେହିପରି ଲେଖନ କରିବା ଆବଶ୍ୟକ। ଏହିପରି ଭାବରେ ଲେଖନ କୌଶଳର କିଛି ଉଦ୍ଦେଶ୍ୟ ରହିଲା। ଏହି ଉଦ୍ଦେଶ୍ୟ ଗୁଡ଼ିକୁ ପାଳନ କରି ଲେଖିବା ଦ୍ୱାରା ଜଣେ ଭଲ ଲେଖକ ମଧ୍ୟ ହୋଇପାରିବ। ଆଗକୁ ଦେଖନ୍ତୁ, ଏହି ଲିଖିତ ଏବଂ ମୌଖିକ ଅଭିବ୍ୟକ୍ତିର ବିଧି ଗୁଡ଼ିକ କ'ଣ କ'ଣ ଦେଖନ୍ତୁ। ପ୍ରଥମ ହେଉଛି ମାଣ୍ଟସରୀ ବିଧି। ଏହି ବିଧିର ପ୍ରବର୍ତ୍ତକ ହେଉଛନ୍ତି ମାଣ୍ଟସରୀ ମହୋଦୟା। ମାଣ୍ଟସରୀ ମହୋଦୟା ଲେଖନ ଶିକ୍ଷଣେ ନେତ୍ରୟୋଃ କର୍ଣ୍ଣୟୋଃ ହସ୍ତୟୋଃ ଚ ପ୍ରଶିକ୍ଷଣେ ବଲମ୍ ଆଦଧତି। ମହୋଦୟାଙ୍କ ଅନୁସାରେ ଲେଖନ ଶିକ୍ଷଣ ପାଇଁ ନେତ୍ରର, କର୍ଣ୍ଣର, ହସ୍ତର ପ୍ରଶିକ୍ଷଣ ଦେବା ଆବଶ୍ୟକ। ଅର୍ଥାତ୍ ଲେଖନ ଶିକ୍ଷଣ ପାଇଁ ଏହି ତିନୋଟି ଉପରେ ଅଧିକ ବଳ ପ୍ରଦାନ କରାଯାଇଥାଏ। ଏହି ବିଧିରେ କୁହାଯାଉଛି, ଶିକ୍ଷକ ପ୍ରଥମେ କାଷ୍ଠ ଫଳକରେ କିଛି ଶବ୍ଦ ଲେଖିବ, ଅର୍ଥାତ୍ କିଛି ବର୍ଣ୍ଣ ଲେଖିବ। ତାହାକୁ ବାଳକ ଆଙ୍ଗୁଳି ସଞ୍ଚାଳନ ମାଧ୍ୟମରେ ଅଭ୍ୟାସ କରିବ ଏବଂ ତାପରେ ସେହି ଅକ୍ଷରକୁ ପେନସିଲ ମାଧ୍ୟମରେ ଆବର୍ତ୍ତନ କରିବ, ଯାହାଦ୍ୱାରା ଛାତ୍ର ଅକ୍ଷରର ସ୍ୱରୂପରେ ପରିଚିତ ହୋଇପାରିବ ତଥା ଲେଖନ କାର୍ଯ୍ୟ କରିପାରିବ। ଏହିପରି ଭାବରେ ଏହି ମାଣ୍ଟସରୀ ବିଧିରେ କୁହାଗଲା। ଆଗକୁ ଦେଖନ୍ତୁ, ରୂପରେଖା ଅନୁକରଣ ବିଧି। ଏହି ବିଧିରେ କୁହାଯାଉଛି, ଶିକ୍ଷକ ବ୍ଲାକବୋର୍ଡରେ ଅଥବା ପୁସ୍ତକରେ ଅକ୍ଷରର ଅନୁରୂପ କିଛି ବିନ୍ଦୁକୁ ସ୍ଥାପନ କରିବ। ଯେପରି ଦେଖନ୍ତୁ, ଶିକ୍ଷକ ଗୋଟିଏ ଅ ଲେଖିବାକୁ ଚାହୁଁଛି, ତେବେ ସେ ଅର ଅନୁରୂପ କେତୋଟି ବିନ୍ଦୁ ସ୍ଥାପନ କରିବ। ସେହି ବିନ୍ଦୁକୁ ଆଶ୍ରୟ କରି ଛାତ୍ରମାନେ ପେନସିଲ ମାଧ୍ୟମରେ ତାହାକୁ, ଅର୍ଥାତ୍ ସେହି ବିନ୍ଦୁକୁ ୟୋଜନ କରିବେ, ଅନୁସରଣ କରି ପଦ ଏବଂ ବାକ୍ୟ ମଧ୍ୟ ଲେଖନ କରିବେ।
ଆଗକୁ ଦେଖନ୍ତୁ, ସ୍ୱତନ୍ତ୍ର ଅନୁକରଣ ବିଧି। ଏହି ବିଧିରେ କୁହାଯାଉଛି, ଶିକ୍ଷକः ଫଲକେ ପୁସ୍ତିକାୟାଂ ଚ ଅକ୍ଷରାଣି ଲିଖତି, ଛାତ୍ରः ତାନି ଅକ୍ଷରାଣି ଦୃଷ୍ଟ୍ୱା ତେଷାମ୍ ଅଧଃ ତଥୈବ ଲିଖନ୍ତି। ଅର୍ଥାତ୍ ଶିକ୍ଷକ ବ୍ଲାକ୍ ବୋର୍ଡ଼ରେ ଅଥବା ପୁସ୍ତିକାରେ କିଛି ଅକ୍ଷର ଲେଖିଥାଏ, ଛାତ୍ରମାନେ ସେହି ଅକ୍ଷରକୁ ଦେଖି ଶିକ୍ଷକଙ୍କୁ ଅନୁକରଣ କରି ଶିକ୍ଷକ ଲେଖିଥିବା ଅକ୍ଷରର ତଳେ ସେହିପରି ଭାବରେ ଲେଖିଥାନ୍ତି। ଏହି ବିଧିର ଉପଯୋଗ କେବଳ ଉଚ୍ଚ ମାଧ୍ୟମିକ ସ୍ତରରେ କରାଯାଇଥାଏ। ଆଗକୁ ଦେଖନ୍ତୁ, ଜେକ୍ଟାଟ ବିଧି। ଏହି ବିଧି ଅନୁସାରେ ଛାତ୍ରମାନେ ଜାଣିଥିବା ଶବ୍ଦଗୁଡ଼ିକ ଶିକ୍ଷକ ଶ୍ୟାମ ଫଳକରେ ଲେଖି ତାହାର ବାଚନ କରିଥାଏ ଏବଂ ଛାତ୍ରମାନଙ୍କୁ ସ୍ୱପୁସ୍ତିକାରେ ଲେଖିବା ପାଇଁ ଆଦେଶ ଦେଇଥାଏ। ଅନନ୍ତରಂ ଛାତ୍ରୈଃ ଲିଖିତାନ୍ ଶବ୍ଦାନ୍ ସଂଶୋଧୟତି। ଛାତ୍ର ଲେଖିଥିବା ଶବ୍ଦଗୁଡ଼ିକୁ ଶିକ୍ଷକ ସଂଶୋଧନ କରିଥାଏ। ଶିକ୍ଷକର ସଂଶୋଧିତ ଶବ୍ଦଗୁଡ଼ିକୁ ଉଚ୍ଚାରଣ କରି ପୁନଃ ଲେଖିବା ପାଇଁ ତାଙ୍କୁ ଆଦେଶ ଦେଇଥାନ୍ତି। ଭାବରେ ଶବ୍ଦମାନଙ୍କର ଏବଂ ବାକ୍ୟମାନଙ୍କର ଲେଖନ ଶିକ୍ଷା କରିଥାନ୍ତି। ଏପରି ଭାବରେ ରହିଲା ଲେଖନ କୌଶଳର କେତେ ଗୁଡ଼ିଏ ବିଧି। ଦେଖନ୍ତୁ, ସୁଲେଖନର ଅଭ୍ୟାସ ପାଇଁ ପ୍ରଧାନ ରୂପରେ ତିନୋଟି ବିନ୍ଦୁ ଅଛି, ଯଥା ଅନୁଲେଖ, ପ୍ରତିଲେଖ ତଥା ଶ୍ରୁତଲେଖ। ଅନୁଲେଖ ନାମ ଅନୁକରଣ ଲେଖନମ୍। ଅନୁକରଣ କରି ଲେଖିବାକୁ ଅନୁଲେଖ କୁହାଯାଏ। ଲେଖନ ଅଭ୍ୟାସର ଅନୁଲେଖ ହେଉଛି ଉତ୍ତମ ସାଧନ। ଶିକ୍ଷକ ଶ୍ୟାମପଟରେ ଅଥବା ଛାତ୍ରମାନଙ୍କର ପୁସ୍ତିକାରେ ସୁନ୍ଦର ସୁନ୍ଦର ଅକ୍ଷର ଲେଖିଥାନ୍ତି। ତାହାକୁ ଅନୁସରଣ କରି ଛାତ୍ରମାନେ ବାରମ୍ବାର ସେହିପରି ଶବ୍ଦ ଲେଖିଥାନ୍ତି ଦ୍ୱାରା ଛାତ୍ରମାନଙ୍କର ସୁଲେଖନର ଅଭ୍ୟାସ ହୋଇଥାଏ। ସେହିପରି ଆଗକୁ ଦେଖନ୍ତୁ, ପ୍ରତିଲେଖ। ପାଠ୍ୟପୁସ୍ତକରୁ ଅଥବା ଅନ୍ୟ କୌଣସି ପୁସ୍ତକରୁ ପ୍ରତିଦିନ କିଛି କିଛି ଭାଗ ଲେଖିବା ପାଇଁ ଶିକ୍ଷକ ଛାତ୍ରକୁ ନିର୍ଦ୍ଦେଶ ଦେଇଥାଏ ଏବଂ ବାଲକ ଲେଖିଥିବା ପ୍ରତିଲେଖର ସଂଶୋଧନ କରିକି ଶିକ୍ଷକ ବାମ ଆବଶ୍ୟକ ସୂଚନା ପ୍ରଦାନ କରିଥାଏ। ଏହିପରି ଅଭ୍ୟାସ ଦ୍ୱାରା ବାଲକର ସୁଲେଖର ଅଭ୍ୟାସ ହୋଇଥାଏ, ଅର୍ଥାତ୍ ବାଲକଟି ସୁନ୍ଦର ରୂପରେ ଲେଖିବା ପାଇଁ ଯୋଗ୍ୟ ହୋଇଯାଇଥାଏ। ସେହିପରି ଆଗକୁ ଦେଖନ୍ତୁ, ଶ୍ରୁତଲେଖ। ଲେଖନର ଅଭ୍ୟାସ ପାଇଁ ଶ୍ରୁତଲେଖ ମଧ୍ୟ ଅତ୍ୟନ୍ତ ଆବଶ୍ୟକ, କାରଣ ଶ୍ରୁତଲେଖା ଦ୍ୱାରା ଛାତ୍ରର ସୁନ୍ଦର ଲେଖାର ଅଭ୍ୟାସ, ଶୀଘ୍ର ଲେଖନର ଅଭ୍ୟାସ ତଥା ଶୁଦ୍ଧ ଲେଖନର ଅଭ୍ୟାସ ମଧ୍ୟ ହୋଇଯାଇଥାଏ। ଏହି ଶ୍ରୁତଲେଖନ ଦ୍ୱାରା ଛାତ୍ରମାନଙ୍କର ସ୍ମରଣ ଶକ୍ତିର ମଧ୍ୟ ବର୍ଦ୍ଧନ ହୋଇଥାଏ। ଏହି ଶ୍ରୁତଲେଖ ପାଇଁ ଶିକ୍ଷକ ପ୍ରଥମେ ସମ୍ପୂର୍ଣ୍ଣ ଅଂଶକୁ ଶୁଦ୍ଧ ଉଚ୍ଚାରଣ ପୂର୍ବକ ପାଠ କରିବ ଏବଂ ତାପରେ ଯାଇ ଛାତ୍ରମାନଙ୍କ ଆଗରେ ତାହାକୁ ପ୍ରସ୍ତୁତ କରିବ ଏବଂ ଛାତ୍ରମାନଙ୍କୁ ସେହି ସବୁକୁ ଲେଖିବାକୁ ଆଦେଶ ଦେବ। ଛାତ୍ରମାନେ ଲେଖିବା ପରେ ପୁଣି ଆଉ ଥରେ ଶିକ୍ଷକ ସଂଶୋଧନ ପୂର୍ବକ ଆଉ ଥରେ ବାଚନ କରିବ। ଏପରି ଭାବରେ କରିବା ଦ୍ୱାରା ଛାତ୍ରମାନଙ୍କର ଶ୍ରୁତଲେଖର ମଧ୍ୟ ଅଭ୍ୟାସ ହୋଇଥାଏ। ଏପରି ଭାବରେ ସ୍ପଷ୍ଟୀକରଣ କରିବା ଦ୍ୱାରା ଛାତ୍ରମାନେ ଲେଖନ କୌଶଳରେ ଦକ୍ଷ ହୋଇଥାନ୍ତି ଏବଂ ଉତ୍ତମ ରଚୟିତା, ଉତ୍ତମ ଲେଖକା, ଉତ୍ତମ କବିଶ୍ଚ ଭବିତୁମ୍ ଅର୍ହନ୍ତି। ଏପରି ଭାବରେ ଆଜି ଆମେ ପଢ଼ିଲେ ଶ୍ରବଣ, ଭାଷଣ, ପଠନ ଏବଂ ଲେଖନ କୌଶଳ। ଏହି ଚତୁର୍ବିଧ କୌଶଳ ପରେ ଜ୍ଞାନ ଲକ୍ଷିତାଧିଗମ ବିଷୟ ପାଇଁ ପ୍ରଧାନ ହୋଇଥାଏ। ସେହି ଜ୍ଞାନ ହେଉଛି ତିନି ପ୍ରକାର, ଯଥା ବିଷୟ ଜ୍ଞାନ, ଭାଷା ଜ୍ଞାନ ତଥା ସାହିତ୍ୟ ଜ୍ଞାନ। ଚାଲନ୍ତୁ ଦେଖିବା ବିଷୟ ଜ୍ଞାନ କ'ଣ, ଭାଷା ଜ୍ଞାନ କ'ଣ ଏବଂ ସାହିତ୍ୟ ଜ୍ଞାନ କ'ଣ। ଦେଖନ୍ତୁ, ପ୍ରଥମେ ବିଷୟ ଜ୍ଞାନ। ବିଷୟ ଜ୍ଞାନରେ କୁହାଯାଉଛି ସଂସ୍କୃତ ପାଠ୍ୟ ପୁସ୍ତକେଷୁ ବିଦ୍ୟମାନାଃ ପାଠଃ, ଅର୍ଥାତ୍ ସଂସ୍କୃତ ପାଠ୍ୟପୁସ୍ତକରେ ବିଦ୍ୟମାନ ହୋଇଥିବା ପାଠର ଜ୍ଞାନ ଆବଶ୍ୟକ। କବି ଜୀବନ ଇତିହାସାଦୀନାଂ ବିବରଣಂ ବ୍ୟାସ, ବାଲ୍ମୀକି, ଭାସ, ଶ୍ରୀହର୍ଷ ଇତ୍ୟାଦୟଃ, ତଥା କବିଙ୍କର ଜୀବନ ଇତିହାସ ବିବରଣ, ଯେପରି ବ୍ୟାସ, ବାଲ୍ମୀକି, କାଳିଦାସ, ଶ୍ରୀହର୍ଷ ଇତ୍ୟାଦି ଯେଉଁ କବିମାନେ ରହିଲେ। ତଥା ପାଠ୍ୟଭାଗେ ସମ୍ବନ୍ଧାନାଂ ପୂର୍ବଗାଥାନାଂ ବିଶେଷଣାଞ୍ଚ ବିବରଣ। ଏପରି ଭାବରେ ସଂସ୍କୃତ ବିଷୟ ଜ୍ଞାନ ରହିବା ଆବଶ୍ୟକ। ଆଗକୁ ଦେଖନ୍ତୁ, ଭାଷା ଜ୍ଞାନମ ନୂତନ ପଦାନାଂ ଅର୍ଥ ଜ୍ଞାନମ ଅନୁପ୍ରୟୋଗ ଜ୍ଞାନ ସମ୍ପାଦନମ ଚ, ଅର୍ଥାତ୍ ନୂତନ ଶବ୍ଦମାନଙ୍କର ଜ୍ଞାନ ତଥା ସେହି ଶବ୍ଦମାନଙ୍କର ଅନୁପ୍ରୟୋଗର ଜ୍ଞାନ। ସଂସ୍କୃତ ଶବ୍ଦସ୍ୟ ବ୍ୟୁତ୍ପତ୍ତି ଜ୍ଞାନମ, ସଂସ୍କୃତ ପଦାନାଂ ପ୍ରକୃତ ପଦାନାଂ ଦେଶୀୟ ପଦାନାଂ ଚ ଜ୍ଞାନମ। କର୍ତ୍ତରି ପ୍ରୟୋଗଃ କର୍ମଣି ପ୍ରୟୋଗେ କଥଂ ପରିବର୍ତ୍ତନଂ ଭବତି ଇତି ତତ୍ ଜ୍ଞାନಂ ସମ୍ପାଦନମ୍। ଅର୍ଥାତ୍ ବ୍ୟାକରଣରେ କର୍ତ୍ତାର ପ୍ରୟୋଗ, କର୍ମର ପ୍ରୟୋଗ କିପରି ହେଉଛି ତାହାର ଜ୍ଞାନ ସମ୍ପାଦନ। ସନ୍ଧି, ସମାସ, କାରକାଦି ଜ୍ଞାନ ସମ୍ପାଦନମ୍। ବ୍ୟାକରଣରେ ଥିବା ସନ୍ଧି, ସମାସ, କାରକ ଇତ୍ୟାଦି ଯେଉଁ ସବୁ ରହିଲା ତାହାର ଜ୍ଞାନ ସମ୍ପାଦନ। ଏହିପରି ଭାବରେ ଭାଷାର ଜ୍ଞାନ ହେବା ଆବଶ୍ୟକ। ସେହିପରି ଦେଖନ୍ତୁ, ସାହିତ୍ୟ ଜ୍ଞାନମ୍।
କୁହାଯାଉଛି କେଉଁ ଗ୍ରନ୍ଥରେ କ'ଣ ଲେଖାଯାଇଛି, କେଉଁ ଅଂଶକୁ ଗ୍ରହଣ କରିବା ଉଚିତ, କାହାକୁ ଗ୍ରହଣ କରିବା ଉଚିତ ନୁହଁ, ବିରାମ ସମୟ କିପରି ରହିବା ଆବଶ୍ୟକ,
ଏହିସବୁର ଜ୍ଞାନ ସାହିତ୍ୟରେ ମିଳିଥାଏ। ଏହି ସାହିତ୍ୟ ଜ୍ଞାନ ପାଇଁ କେତେ ଗୁଡ଼ିଏ ସ୍ପଷ୍ଟୀକରଣର ମଧ୍ୟ ଆବଶ୍ୟକ, ଯେପରି ସାହିତ୍ୟ ଗ୍ରନ୍ଥାନାଂ ବିସ୍ତୃତ ପଠନମ୍, ସାହିତ୍ୟ ଗ୍ରନ୍ଥମାନଙ୍କର ବିସ୍ତୃତ ରୂପରେ ପଠନ, ସାହିତ୍ୟ ସ୍ପର୍ଦ୍ଧାସୁ ଭାଗ ଗ୍ରହଣମ୍, କବିତା ରଚନାୟାଂ ଦକ୍ଷତା ସମ୍ପାଦନମ୍, ସାହିତ୍ୟ ସଭାସୁ ଜ୍ଞାନ ସମ୍ପାଦନ, ସିଦ୍ଧ କବୀନାଂ ଗ୍ରନ୍ଥ ପଠନେ ଆସକ୍ତି ସମ୍ବର୍ଦ୍ଧନମ୍। ଏହିପରି ଭାବରେ ସାହିତ୍ୟ ଜ୍ଞାନ ରହିବା ଆବଶ୍ୟକ। ଏହିପରି ଭାବରେ ଜ୍ଞାନ ଯେଉଁ ତିନି ପ୍ରକାର ରହିଲା ତାହାକୁ ଆମେ ପଢ଼ିଲେ। ଏହି ତିନୋଟି ହେଲା ବିଷୟ ଜ୍ଞାନ, ଭାଷା ଜ୍ଞାନ ଏବଂ
ସାହିତ୍ୟ ଜ୍ଞାନ। ଏହିପରି ଭାବରେ ଆଜି ଆମର ୟୁନିଟ୍ 1ର ଲାଷ୍ଟ ପଏଣ୍ଟ ସଂସ୍କୃତ ଶିକ୍ଷାୟାः ସୁଗମ କୌଶଲମ ସରିଲା। ପରବର୍ତ୍ତୀ କ୍ଲାସ୍ରୁ ୟୁନିଟ୍ 2 ପଢ଼ିବା। ଜୟ ଜଗନ୍ନାଥ।